ସାରା ଦେଶରେ ରଙ୍ଗର ପର୍ବ ହୋଲିର ଧୁମ୍। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ଉତ୍ତରପ୍ରଦେଶ ଗୋରଖପୁରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କଲେ ଯୋଗୀ। ଦିଲ୍ଲୀରେ ରଙ୍ଗ ଖେଳିଲେ କେନ୍ଦ୍ରମନ୍ତ୍ରୀ। ପଲ୍ଲୀରୁ ଦିଲ୍ଲୀ ସବୁଠି ଚାଲିଛି ହୋଲି ସେଲିବ୍ରେସନ। ପରସ୍ପରକୁ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଇଛନ୍ତି ଲୋକେ। ମଥୁରାରେ ହୋଲି ପାଇଁ ପ୍ରବଳ ଭିଡ଼। ମୁମ୍ବାଇରେ ଜୋରଦାର ସେଲିବ୍ରେସନ। ଶେଷ ହେବ କି ରୁଷ ୟୁକ୍ରେନ ଯୁଦ୍ଧ? ଅସ୍ତ୍ରବିରତି ନେଇ ଆସିଲା ପୁଟିନଙ୍କର ପ୍ରଥମ ବୟାନ। ଆମେରିକା, ଭାରତ ଓ ବ୍ରାଜିଲର ପ୍ରୟାସକୁ କଲେ ପ୍ରଶଂସା। ଖୁବ୍ ଶୀଘ୍ର ହୋଇପାରେ ଦୁଇ ଦେଶ ମଧ୍ୟରେ ଆଲୋଚନା। ଟ୍ରେନ୍ ଅପହରଣ ଘଟଣା ମତ ବଦଳାଉଛି ପାକ୍ ସରକାର। ଘଟଣା ପାଇଁ ଭାରତକୁ କଲା ଦାୟୀ। ଭାରତର ଦୃଢ଼ ଜବାବ। ଆତଙ୍କର ଗଡ଼ ପାଲଟିଲାଣି ପାକିସ୍ତାନ। ଏପଟେ ବିଦ୍ରୋହୀଙ୍କ ଆଗରେ ନଉଛି ସରିଫ ସରକାର। ଚର୍ଚ୍ଚାରେ ବଲିଉଡର ଅଭିନେତା ଆମିରଙ୍କର ପ୍ରେମ କାହାଣୀ। କିରଣଙ୍କ ସହିତ ବିଚ୍ଛେଦ ପରେ ନିଜର ବାନ୍ଧବୀଙ୍କୁ କରୁଛନ୍ତି ଡେଟ୍। ଜନ୍ମଦିନ ସେଲିବ୍ରେସନ କଲେ ଖୁଲାସା। ଖୁବ୍ ଶୀଘ୍ର ବିବାହ ନେଇ ବଢ଼ିଲା ଚର୍ଚ୍ଚା। ଏବଂ ଆଇପିଏଲ୍ ଏଥର ଯୁବାଙ୍କୁ ଦାୟିତ୍ୱ। ଦିଲ୍ଲୀକୁ ମିଳିଲା ନୂଆ କ୍ୟାପ୍ଟେନ୍। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ ସମ୍ଭାଳିବେ ଏବେ ଟିମ୍ର ମଙ୍ଗ। ଟ୍ରେନ୍ ଅପହରଣ ଘଟଣାକୁ ନେଇ ପାକିସ୍ତାନ ସରକାର ଯେତିକି ଚିନ୍ତିତ ନୁହନ୍ତି, ତାଠାରୁ ଅଧିକ ଭାରତ ପଛରେ ପଡ଼ିଛନ୍ତି ପାକିସ୍ତାନ। ପାକିସ୍ତାନରେ ଯାହା ବି କିଛି ଘଟିଲେ ସଙ୍ଗେ ସଙ୍ଗେ ଭାରତ ଉପରକୁ ଦୋଷ ଲଦିଦିଏ ପାକିସ୍ତାନ। ଟ୍ରେନ୍ ଅପହରଣ ଘଟଣା 48 ଘଣ୍ଟା ହୋଇସାରିଲାଣି, ତଥାପି ବନ୍ଦୀ ଥିବା ସେନାକୁ ପାକିସ୍ତାନ ରେସ୍କ୍ୟୁ କରିପାରନ୍ତି। ହେଲେ ଅନ୍ୟପଟେ ଭାରତ ଉପରେ ଦୋଷ ଠେଲିବା ପାଇଁ ଅନେକ ବସିଛି ପାକିସ୍ତାନ। ପ୍ରଥମେ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ଆଉ ଏବେ ବୈଦେଶିକ ବ୍ୟାପାର ମୁଖପାତ୍ର ଭାରତକୁ ଟ୍ରେନ୍ ଅପହରଣରେ ଘଟଣାରେ ସମ୍ପୃକ୍ତି ଅଛି ବୋଲି କହିଛନ୍ତି। ଭାରତକୁ ଦୋଷ ଦେଉଛି ପାକିସ୍ତାନ। ଟ୍ରେନ୍ ଅପହରଣ ଘଟଣାକୁ ନେଇ ପାକିସ୍ତାନ ସରକାର ଯେତିକି ଚିନ୍ତିତ ନୁହନ୍ତି, ତାଠୁ ଅଧିକ ଭାରତ ପଛରେ ପଡ଼ିଛନ୍ତି। ପାକିସ୍ତାନ ଯାହା ବି କିଛି ଘଟିଲେ ସଙ୍ଗେ ସଙ୍ଗେ ଭାରତ ଉପରକୁ ଦୋଷ ଲଦିଦିଏ ପାକିସ୍ତାନ। ଟ୍ରେନ୍ ଅପହରଣ ଘଟଣାର 48 ଘଣ୍ଟା ହୋଇସାରିଲାଣି, ତଥାପି ବନ୍ଦୀ ଥିବା ସେନାକୁ ପାକିସ୍ତାନ ରେସ୍କ୍ୟୁ କରିପାରିନାହାନ୍ତି। ଅନ୍ୟପଟେ ଭାରତ ଉପରେ ଦୋଷ ଠେଲିବା ପାଇଁ ଅନେଇ ବସିଛି ପାକିସ୍ତାନ। ପାକିସ୍ତାନ ସରକାରଙ୍କର ଅଧିକାରୀମାନେ ଟ୍ରେନ୍ ଅପହରଣ ପାଇଁ ଭାରତକୁ ଦୋଷ ଦେଉଛନ୍ତି। ଭାରତର ଦୃଢ଼ ଜବାବ କି ଏଥିରେ ଭାରତର କୌଣସି ହାତ ନାହିଁ। ଏସବୁ ଭିତରେ ଯେତେବେଳେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, କାରଣ ବାରମ୍ବାର କିଛି ବି ଘଟିଲେ ଇଏ ଘଟଣା ପାଇଁ ଭାରତକୁ ଦାୟୀ କରୁଛି ପାକିସ୍ତାନ। ଟ୍ରେନ୍ ଅପହରଣ ଘଟଣାର 48 ଘଣ୍ଟା ହୋଇସାରିଲାଣି, ତଥାପି ବନ୍ଦୀ ଥିବା ସେନାକୁ ପାକିସ୍ତାନ ରେସ୍କ୍ୟୁ କରିପାରି ନାହାନ୍ତି। ଅନ୍ୟପଟେ ଭାରତ ଉପରେ ଦୋଷ ଠେଲିବା ପାଇଁ ଅନେଇ ବସିଛି ପାକିସ୍ତାନ। ପାକିସ୍ତାନ ସରକାରଙ୍କର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଏଥିପାଇଁ ଭାରତକୁ ଦୋଷ ଦେଉଛନ୍ତି। ପାକିସ୍ତାନ ସରକାରଙ୍କର ଅଧିକାରୀ ଟ୍ରେନ୍ ଅପହରଣ ପାଇଁ ଭାରତକୁ ଦୋଷ ଦେଉଛନ୍ତି, ଭାରତକୁ ଦାୟୀ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ପାକିସ୍ତାନ ସତ ମାନୁନାହିଁ। ପାକିସ୍ତାନ ବୈଦେଶିକ କାର୍ଯ୍ୟାଳୟର ମୁଖପାତ୍ର ସଫକତ ଅଲି ଖାନ ଭାରତ ଉପରେ ଦୋଷ ଲଦିଛନ୍ତି, ଭାରତକୁ ଦୋଷ ଦେଉଛନ୍ତି। ଆଫଗାନିସ୍ତାନରୁ ଆସିଥିବା କଲ୍ ପ୍ରମାଣ ଉପସ୍ଥାପନ କରି କହିଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ନିଶ୍ଚିନ୍ତ ଯେ ଏହା ପଛରେ ଭାରତ ଅଛି, ଯେଉଁଥିରେ କି ଭାରତର କୌଣସି ଭୂମିକା ନାହିଁ, କିନ୍ତୁ ମିଛରେ ଭାରତକୁ ବଦନାମ କରାଯାଉଛି। ଏମ୍ଇଏ ମୁଖପାତ୍ର ରଣଧୀର ଜୟସ୍ୱାଲ ଏହି ଅଭିଯୋଗଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏମ୍ଇଏର ମୁଖପାତ୍ର ରଣଧୀର ଜୟସ୍ୱାଲ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି, ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି, ପାକିସ୍ତାନ ଦ୍ୱାରା ଲଗାଯାଇଥିବା ଅଭିଯୋଗ ହେଉଛି ଭିତ୍ତିହୀନ, ଏଥିରେ କୌଣସି ସତ୍ୟତା ନାହିଁ। ଅଭିଯୋଗକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରୁଛି, ଏକଥା ଏମ୍ଇଏ ସ୍ପଷ୍ଟ ଭାବରେ ଜଣାଇ ସାରିଛି। ଅଭିଯୋଗକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରାଯାଉଛି। ସମଗ୍ର ବିଶ୍ୱ ଜାଣେ ଯେ ବିଶ୍ୱ ଆତଙ୍କବାଦର କେନ୍ଦ୍ର କେଉଁଠି, ଏକଥା ଏମ୍ଇଏ କହିଛି। ସାରା ବିଶ୍ୱକୁ ଜଣା କି ଆତଙ୍କବାଦୀଙ୍କୁ କିଏ ପ୍ରୋତ୍ସାହନ ଦେଉଛି। କିଛି ଦିନ ତଳେ ଭାରତର ହାତ ରହିଛି ବୋଲି ପ୍ରଧାନମନ୍ତ୍ରୀ ସରିଫଙ୍କର ରାଜନୈତିକ ପରାମର୍ଶଦାତା ଭିତ୍ତିହୀନ ଅଭିଯୋଗ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଇଏ ଟ୍ରେନ୍ ଅପହରଣ କରାଯାଇଛି, ଏଥିରେ ମଧ୍ୟ ଭାରତର ହାତ ଥିବା ଯେତେବେଳେ କୁହାଯାଉଛି, ଏହାକୁ ଦୃଢ଼ ହସ୍ତରେ ଭାରତ ନିନ୍ଦା କରିବା ସହିତ ଏଥିରେ ଭାରତର କୌଣସି ହାତ ନାହିଁ, ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି। ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରାଳୟ ମଧ୍ୟ ପାକିସ୍ତାନ ଯେଉଁ ଦାବି କରିଛି, ପାକିସ୍ତାନର ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ତାଲିବାନ କହିଛି କି ପାକିସ୍ତାନ ଭିତ୍ତିହୀନ ଅଭିଯୋଗ କରିବା ପରିବର୍ତ୍ତେ ଏହାର ଆଭ୍ୟନ୍ତରୀଣ ସୁରକ୍ଷା ଚିନ୍ତାର ସମାଧାନ କରୁ। ଯେଉଁ ଭିତ୍ତିହୀନ ଅଭିଯୋଗ କରୁଛି ଲଗାତାର ଭାବରେ ପାକିସ୍ତାନ, ତାହା କରିବା ପରିବର୍ତ୍ତେ ଆଭ୍ୟନ୍ତରୀଣ ସୁରକ୍ଷା ବାବଦରେ ଚିନ୍ତା କରୁ, ଏକଥା ଆଫଗାନିସ୍ତାନ କହିଛି। ଟ୍ରେନ୍ ଅପହରଣ ଘଟଣାର ଯେଉଁ ମତ ଆସିଛି, ସେ ମତକୁ ବଦଳାଉଛି ପାକ୍ ସରକାର। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ 48 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ଟ୍ରେନ୍ ଅପହରଣ କରାଯାଇଛି, କିନ୍ତୁ ଏସବୁ ଭିତରେ ଦୋଷ ଲଦାଯାଉଛି ଭାରତକୁ ଏବଂ ଭାରତରେ ଏଥିରେ ଏକ ବଡ଼ ହାତ ରହିଥିବା ନେଇ ପାକିସ୍ତାନ ବାରମ୍ବାର କହି ଆସୁଛି। ଯେତେବେଳେ ଭାରତ ଏକଥା ସ୍ପଷ୍ଟ ଭାବରେ ନିନ୍ଦା କରୁଛି ଏବଂ ଭାରତ ମଧ୍ୟ ଏକଥାକୁ ପ୍ରତ୍ୟାଖ୍ୟାନ କରୁଛି ଏବଂ ସାରା ବିଶ୍ୱ ଜାଣିଛି କି ପାକିସ୍ତାନ କେଉଁଭଳି ଭାବରେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦିଏ, ଇଏ ସବୁ ଭିତରେ ପାକିସ୍ତାନ କାହିଁକି ଭାରତକୁ ବାରମ୍ବାର ଏଭଳି ଦୋଷାରୋପ କରୁଛି?
ହଁ, ଦେଖନ୍ତୁ, ଯୋଉ ମୁଁ ଆପଣଙ୍କୁ ଗୋଟେ ଉକ୍ତିରେ କହିବି, ଏଇଟା ଯୋଉ ଆମର ଗୋଟେ କଥାରେ ଅଛି, "The bad workman always quarrel with his tools." ସେଇ ସନ୍ଦର୍ଭରେ ଯୋଉ ଦେଖାଯାଏ, ବର୍ତ୍ତମାନ ଯୋଉ ଜିନିଷ ଗୁଡାକ ସବୁ ପାକିସ୍ତାନରେ ହଉଛି, ଆତଙ୍କବାଦୀ ଘଟଣା ହଉ କିମ୍ବା ଅନ୍ୟାନ୍ୟ ଜିନିଷ ଗୁଡାକ, ପାକିସ୍ତାନ ଗୋଟେ ପ୍ରକାର ଫେଲ୍ ଷ୍ଟେଟ୍ ଭଳି ନିଜକୁ ପରିଦର୍ଶନ ମାନେ ପ୍ରଦର୍ଶିତ କରୁଛି ଏବଂ ସେ ନିଜର ଫେଲିୟରକୁ ଲୁଚେଇବା ପାଇଁ କାହାକୁ ତ ଗୋଟେ ପୁଣି ମାନେ ଗୋଟେ ସ୍କେପଗୋଟ ଖୋଜିବା ଦରକାର ଭାରତକୁ, ତେଣୁକରି ସେମାନେ ବ୍ଲେମ୍ କରୁଛନ୍ତି। କିନ୍ତୁ ଅଦରୱାଇଜ ଯଦି ଆମେ ଦେଖିବା ଯେ ଯୋଉ ପ୍ରକାର ସିଚୁଏସନ ବର୍ତ୍ତମାନ ବାଲୁଚ ଲିବରେସନ ଆର୍ମି ପାକିସ୍ତାନ ବର୍ଡରରେ ସବୁବେଳେ କରି ଆସୁଛି କିମ୍ବା ପାକିସ୍ତାନକୁ ଗୋଟେ ପ୍ରକାର ତାଙ୍କ ମ୍ୟୁଜିକରେ ହିଁ ଡ୍ୟାନ୍ସ କରାଇବାରେ ଲାଗିଛି, ସେଇଟା ପାକିସ୍ତାନର ନିଜ କିଆକରା। ପାକିସ୍ତାନ ନିଜେ ଗୋଟେ ଟେରୋରିଷ୍ଟ ଷ୍ଟେଟ୍ ଭାବେ ପୁରା ବିଶ୍ୱରେ ପରିଚିତ। ପୁରା ପୃଥିବୀ ଜାଣିଛି ଯେ ଟେରୋରିଜମକୁ କିଏ ପ୍ରବର୍ତ୍ତାଏ, କିଏ ଟେରୋରିଜମର ଉତ୍ସ ବୋଲି। ତେଣୁକରି ଯେତେବେଳେ ତା ଭିତରେ ଟେରୋରିଷ୍ଟ ଆକ୍ଟିଭିଟିସ୍ ହଉଛି, ସିଏ ଅନ୍ୟମାନଙ୍କୁ ବ୍ଲେମ୍ କରିବା ଗୋଟେ ହାସ୍ୟାସ୍ପଦ କଥା। ପାର୍ଟିକୁଲାରଲି ଭାରତ ଭଳି ଗୋଟେ ଶାନ୍ତିପ୍ରିୟ ଦେଶକୁ ବ୍ଲେମ୍ କରିବା ନିଶ୍ଚୟତା ମାନେ ଗୋଟେ ହାସ୍ୟାସ୍ପଦ କଥା। କିନ୍ତୁ ତାପରେ ଯଦି ଆମେ ଏଇଆ ବି ଦେଖିବା ଯେ ବର୍ତ୍ତମାନ ଯେହେତୁ ଭାରତ ଏବଂ ତାଲିବାନ ଭିତରେ ବହୁତ ଭଲ ସମ୍ପର୍କ ସ୍ଥାପନ ହେଇଛି ଆଫଗାନିସ୍ତାନ ଭିତରେ ଏବଂ ପାକିସ୍ତାନର କୌଣସି ପ୍ରକାର ହସ୍ତକ୍ଷେପ ବର୍ତ୍ତମାନ ଆଫଗାନିସ୍ତାନରେ କାମ କରୁନାହିଁ, ତେଣୁକରି ଆଫଗାନିସ୍ତାନ ପାକିସ୍ତାନ ଭିତରେ ଗୋଟେ ମାନେ ଫାଟ ସୃଷ୍ଟି କରିବା ପାଇଁ ଏଇଟା ହୁଏତ ପାକିସ୍ତାନର ଗୋଟେ ଚାଲ ହେଇଥାଇପାରେ। ତାଙ୍କର ଯୋଉ ସଫକ ଅଲି ଖାନ ଯିଏ ତାଙ୍କ ସ୍ପୋକ୍ସ ପର୍ସନ ଅଛନ୍ତି, ସେ ବାରମ୍ବାର କହୁଛନ୍ତି ଯେ ଭାରତର ବିଭିନ୍ନ ପ୍ରକାର କଲ୍ ଏମିତି ଆଫଗାନିସ୍ତାନକୁ ଆସୁଛି ଏବଂ ଆଫଗାନିସ୍ତାନର ସେ କଲର ମାନଙ୍କର କୌଣସି ନା କୌଣସି ଜାଗାରେ ଏଇ ଯୋଉ ବିଏଲଏ ସହିତ ସମ୍ପର୍କ ଅଛି ବୋଲି ସେ କହୁଛନ୍ତି। ସେଟା ଭିତ୍ତିହୀନ, କାରଣ ଡିପ୍ଲୋମାଟିକ ଲେଭେଲରେ ଏମିତି କଲ୍ ସବୁବେଳେ ହୁଏ। ଯେହେତୁ ଦୁଇଟି ଦେଶ ମଧ୍ୟରେ ଯେହେତୁ ଭିନ୍ନ ଭିନ୍ନ କ୍ଷେତ୍ରରେ ସହଯୋଗ ସ୍ଥାପନ ଚାଲିଛି ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ, ତ ଭାରତର ଭିନ୍ନ ଭିନ୍ନ ସମୟରେ କଲ୍ ଯିବା ସ୍ୱାଭାବିକ। କିନ୍ତୁ ଗୋଟେ କଲ୍ ଯେ ସେମାନଙ୍କୁ ଯାଉଛି, ତା ମାନେ ମାଧ୍ୟମରେ ଭାରତକୁ ବ୍ଲେମ୍ କରିବା ଡିପ୍ଲୋମାଟିକାଲି କେବେ ବି ଆକ୍ସେପ୍ଟେବଲ ନୁହଁ, ଯୋଉଟା କି ଭାରତ ପ୍ରତ୍ୟାଖ୍ୟାନ ଏବଂ ଖଣ୍ଡନ କରିଛି। ଏବଂ ପାକିସ୍ତାନ ଏହା କରିବ, ପ୍ରତ୍ୟାରୋପ ଆରୋପ ଏସବୁ ଡିପ୍ଲୋମାଟିକ ଲେଭେଲରେ ଚାଲେ। କାରଣ ଯେହେତୁ ସେ ନିଜେ ଗୋଟେ ଫେଲ୍ଡ ଷ୍ଟେଟ୍ ଏବଂ ନିଜେ ଏସବୁ ଜିନିଷକୁ ରୋକିବାରେ ଅସମର୍ଥ, ତେଣୁକରି ସେ ଭାରତକୁ ବ୍ଲେମ୍ କରି ଆସୁଅଛି ଏବଂ ବ୍ଲେମ୍ କରିବ ମଧ୍ୟ ଆଗକୁ ମଧ୍ୟ।
ନିହାତି ଭାବରେ ଶ୍ରୀଯୁକ୍ତ ପ୍ରଧାନ, ବାରମ୍ବାର ପାକିସ୍ତାନ ଭାରତକୁ ସବୁ କ୍ଷେତ୍ରରେ ଦୋଷ ଦେଇ ଆସିଛି ଏବଂ ଆଗାମୀ ସମୟରେ ମଧ୍ୟ ଦୋଷ ଦେବ, କାରଣ ଏହା ହେଉଛି ପାକିସ୍ତାନର ପ୍ରକୃତି। ପାକିସ୍ତାନ କେବେ ସତ କଥା କୁହେ ନାହିଁ ଏବଂ ଯେତେବେଳେ ଆମେ ଦେଖିଛେ କି ଆତଙ୍କବାଦୀକୁ କେମିତି ବାରମ୍ବାର ପ୍ରୋତ୍ସାହିତ କରିଥାଏ, ପ୍ରୋତ୍ସାହନ ଦେଇଥାଏ ଏବଂ ଆତଙ୍କବାଦୀଙ୍କର ଆଡ୍ଡାସ୍ଥଳ ପାକିସ୍ତାନ ଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଟ୍ରେନ୍ ଅପହରଣ ଘଟଣାକୁ 48 ଘଣ୍ଟା ବିତି ସାରିଲାଣି, କିନ୍ତୁ ପାକିସ୍ତାନର ସେନା ଯେ ସତ କଥା କହୁଛି, ସତ କଥା ମାନୁଛି, ଏକଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିବା ନାହିଁ। ଇଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ପାକିସ୍ତାନରେ ଟ୍ରେନ୍ ଅପହରଣ କରାଯାଉଛି, ଅନେକ ଲୋକଙ୍କର ଜୀବନ ଯାଉଛି ଏବଂ ସେନା କିନ୍ତୁ ମିଛ କଥା କହୁଛି ଏପର୍ଯ୍ୟନ୍ତ ମଧ୍ୟ?
ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର ବାଲୁଚିସ୍ତାନର ସ୍ୱତନ୍ତ୍ର ସେନାନୀଙ୍କର କାର୍ଯ୍ୟ।
ସେମାନେ ପାକିସ୍ତାନ ଠାରୁ ସ୍ୱାଧୀନତା ଚାହୁଁଛନ୍ତି। 1947-48 ପରବର୍ତ୍ତୀ ସମୟରେ ଯୋଉ ଭାବେ ବାଲୁଚିସ୍ତାନକୁ ଗୋଟେ ପ୍ରକାର ମାନେ ସର୍ତ୍ତ ଦିଆଯାଇଥିଲା ଯେ ତାଙ୍କର ଡେଭଲପମେଣ୍ଟ କରାଯିବ, କିନ୍ତୁ ସେଇ ପ୍ରକାର ହେଇନାହିଁ। ଆପଣ ଯଦି ଇକୋନୋମିକ ୱାଇଜ ଦେଖିବେ, ପୁରା ପାକିସ୍ତାନରେ ଗୋଟେ ରିଜିଅନ ଯୋଉଟା ରିସୋର୍ସଫୁଲ, ସେଇଟା ହଉଛି ବାଲୁଚିସ୍ତାନ। ସମ୍ବଳ ସମ୍ପନ୍ନ ବାଲୁଚିସ୍ତାନକୁ ଡିସ୍କ୍ରିମିନେଟ କରି ତାଙ୍କର ରିସୋର୍ସେସକୁ ଏକ୍ସପ୍ଲଏଟ କଲା ପରେ ବି ସେମାନଙ୍କୁ ଯେତିକି ଡେଭଲପମେଣ୍ଟ ଦେବା କଥା, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ ତାଙ୍କର ଯୋଉ ସ୍ଥାନ ରହିବା କଥା ସେଇ ସ୍ଥାନ ନାହିଁ। ପଭର୍ଟି ଷ୍ଟ୍ରିକେନ ଏରିଆ, ଅନଏମ୍ପ୍ଲୟମେଣ୍ଟ ରହିଛି, ଯେହେତୁ ସେମାନଙ୍କର ଏଥନିକ ଡିସ୍ପାରିଟି ରହିଛି, ମାନେ ମେନ୍ ଷ୍ଟ୍ରିମ୍ ମାନେ ମୁସଲିମ ମାନଙ୍କ ଭଳି ସେମାନେ ନୁହନ୍ତି, ତେଣୁକରି ତାଙ୍କୁ ସବୁ ପ୍ରକାର କାମରେ ମାନେ ବ୍ୟାଘାତ ରଖାଯାଉଛି ଏବଂ ସେମାନଙ୍କୁ ଗୋଟେ ପ୍ରକାର ଡିସ୍କ୍ରିମିନେଟ କରି ରଖାଯାଉଛି, ଯାହାଫଳରେ ବହୁ ସମୟ ଧରି ସେମାନେ ଗୋଟେ ଆନ୍ଦୋଳନ ରଖିଥିଲେ ସେମାନଙ୍କର ଅଧିକାର ପାଇଁ। ସେଇ ଅଧିକାରର ଆନ୍ଦୋଳନକୁ ଏମାନେ ବିରୋଧ କରି ସେମାନଙ୍କର ଯୋଉମାନେ ମୁଖ୍ୟ ନେତା ଥିଲେ, ବୁଗତି ଭଳି ଲିଡର ମାନଙ୍କୁ ଏମାନେ ହତ୍ୟା କରିଛନ୍ତି, ନିର୍ମମ ହତ୍ୟା କରିଛନ୍ତି। ତେଣୁକରି ଯୋଉ ଭିନ୍ନ ଭିନ୍ନ ସମୟରେ ସେମାନଙ୍କୁ ଇନଡିସ୍କ୍ରିମିନେଟଲି ମାରାଯାଉଛି ଏବଂ ସେମାନଙ୍କର ଘର ଧନ ସମ୍ପଦ ନଷ୍ଟ କରାଯାଉଛି, ସେମାନଙ୍କୁ ଜେଲରେ ଭର୍ତ୍ତି କରିଦିଆଯାଉଛି, ତାର ବିରୁଦ୍ଧରେ ସଂଗଠିତ ମାନେ ସଂଗ୍ରାମଟି ତେଜି ଉଠିଛି ଏବଂ ବର୍ତ୍ତମାନ ଏଇ ସଂଗ୍ରାମଟି ଆହୁରି ମାନେ ଗୋଟେ ଏନର୍ଜେଟିକ ରୂପ ନେଉଛି। ତାର କାରଣ ହଉଛି ତାଲିବାନ ଏବଂ ତେହେରିକ ତାଲିବାନ ପାକିସ୍ତାନ, ସେମାନେ ତାଙ୍କୁ ମିଳିତ ଭାବେ ସପୋର୍ଟ କରୁଛନ୍ତି। ଯେହେତୁ ସେମାନେ ତାଙ୍କୁ ସପୋର୍ଟ କରୁଛନ୍ତି ଏବଂ ତାଲିବାନ ଗଭର୍ଣ୍ଣମେଣ୍ଟକୁ ଭାରତ ସପୋର୍ଟ କରୁଛି, ତେଣୁକରି ପାକିସ୍ତାନ ଏଇଟା ଗୋଟେ ପ୍ରକାର ମାଧ୍ୟମ ବାହାର କରିଛି ଯେ ଭାରତ ଏଥିରେ ଇନଭଲଭ ଅଛି। ଭାରତର ଆଉ ମାନେ ପାକିସ୍ତାନର ଯୋଉ ଆଉ ଗୋଟେ ହିନିୟସ୍ କାମ ଥିଲା ଯେ ବାଂଲାଦେଶରେ ଇନଷ୍ଟାବିଲିଟି କ୍ରିଏଟ କରି ଭାରତକୁ ପ୍ରୋବ୍ଲେମେଟିକ କରିବ ଏବଂ ସେଇ ଜିନିଷଟା ବି ତାର ଫେଲ୍ ହଉଛି। ଚାରିପଟୁ ଯେତେବେଳେ ପାକିସ୍ତାନ ଫେଲ୍ ହଉଛି, ଯୋଉ ଯେମିତି ଆମର କଥାରେ ଅଛି ଔଷଧ ତାତିରେ ତାଟିଆ କାମୁଡିବା କଥା, ସେଇ ଯୋଉ ସେଇ ମାନେ ପରିପ୍ରେକ୍ଷୀରେ ଭାରତକୁ ସେ ବ୍ଲେମ୍ କରିବାରେ ଲାଗିଛି। କିନ୍ତୁ ସେ ନିଜର ଇନୱାର୍ଡଲି ଦେଖିବା କଥା, ତାଙ୍କ ଦେଶରେ ଯାହା ସବୁ ସମସ୍ୟା ହଉଛି ସେଇଟା ନିଜେ ପାକିସ୍ତାନ କ୍ରିଏଟ କରିଥିବା ସମସ୍ୟା। ଯେତେ ସମୟ ପର୍ଯ୍ୟନ୍ତ ସେ ନିଜର ଆଭ୍ୟନ୍ତରୀଣ ତ୍ରୁଟିକୁ ମାନେ ପରିମାର୍ଜିତ କରିବେ ନାହିଁ, ଏମିତି ଭାରତକୁ ବ୍ଲେମ୍ କରି ଚାଲିଥିବେ, ସେତେ ସମୟ ପର୍ଯ୍ୟନ୍ତ ପାକିସ୍ତାନର ଏଇ ସମସ୍ୟା ଲାଗି ରହିବ ଏବଂ ସମସ୍ୟାର ସମାଧାନ ହେଇପାରିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଆଲୋଚନା କରୁଥିଲେ ଏବଂ ଏସବୁ ଭିତରେ ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ, ପାକିସ୍ତାନ କେଉଁଭଳି ଭାବରେ ବାରମ୍ବାର ମିଛ କହେ ଏବଂ ଭାରତକୁ ବିନା ଦୋଷରେ ସବୁବେଳେ ନିନ୍ଦିତ କରିଥାଏ ପାକିସ୍ତାନ, କିନ୍ତୁ ସତ କ'ଣ ତାହା ସାରା ବିଶ୍ୱ ଜାଣିଛି ଏବଂ କେଉଁଭଳି ଭାବରେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେଇଥାଏ ପାକିସ୍ତାନ, ଏକଥା ମଧ୍ୟ ସାରା ବିଶ୍ୱକୁ ଜଣା। ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ 3 ବର୍ଷରୁ ଅଧିକ ସମୟ ବିତିଗଲାଣି। ଡୋନାଲ୍ଡ ଟ୍ରମ୍ପଙ୍କର ହ୍ୱାଇଟ୍ ହାଉସ୍ ପ୍ରତ୍ୟାବର୍ତ୍ତନର ଏହି ବିବାଦର ସମାଧାନ ପାଇଁ ପ୍ରୟାସ ତୀବ୍ର ହେବାରେ ଲାଗିଛି ଏବଂ ଏବେ ଲାଗୁଛି ଅସ୍ତ୍ରବିରତିରେ ଖୁବ୍ ଶୀଘ୍ର ରାଜି ହେବ ରୁଷ। କିନ୍ତୁ ଏହି ଅସ୍ତ୍ରବିରତି ଆଲୋଚନାରେ ଭାରତୀୟ ପ୍ରଧାନମନ୍ତ୍ରୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି, ଯାହାକୁ ଅଣଦେଖା କରାଯାଇପାରିବ ନାହିଁ। କ୍ରେମଲିନ୍ ରିପୋର୍ଟ ଅନୁଯାୟୀ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କିଏଭ୍ର ଯୁଦ୍ଧବିରତି ପ୍ରସ୍ତାବ ଉପରେ ନିଜର ପ୍ରଥମ ମନ୍ତବ୍ୟ ଦେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବ୍ରାଜିଲ ରାଷ୍ଟ୍ରପତି ଲୁଇସ୍ ଇନାସିଓ ଲୁଲା, ଡକ୍ଟର ସିଲାଭାଙ୍କ ସମେତ ବିଶ୍ୱ ନେତାଙ୍କର ୟୁକ୍ରେନ୍ ରୁଷିଆ ବିବାଦର ସମାଧାନ ପାଇଁ ପ୍ରୟାସ ପାଇଁ ଧନ୍ୟବାଦ ଜଣାଇଛନ୍ତି। ବେଲାରୁଷ ରାଷ୍ଟ୍ରପତିଙ୍କ ସହିତ ଏକ ବୈଠକରେ ଯୋଗଦେଇ ଭ୍ଲାଦିମିର ପୁଟିନ କହିଛନ୍ତି କି ଶତ୍ରୁତା ଦୂର କରିବା ପ୍ରସ୍ତାବରେ ରୁଷ ସହମତ। ଅସ୍ତ୍ରବିରତି ପାଇଁ ୟୁକ୍ରେନ୍ର ପ୍ରସ୍ତୁତି ବିଷୟରେ ପୁଟିନ କ'ଣ ଭାବୁଛନ୍ତି ବୋଲି ପଚରାଯିବାରୁ ସେ କହିଛନ୍ତି କି ୟୁକ୍ରେନ୍ ବୁଝାମଣା ଉପରେ ଏତେ ଧ୍ୟାନ ଦେଇଥିବାରୁ ମୁଁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଧନ୍ୟବାଦ ଦେଇ ଆରମ୍ଭ କରିବା ପାଇଁ ଚାହୁଁଛି। ଆମ ସମସ୍ତଙ୍କ ପାଖରେ ଆମର ଘରୋଇ ବ୍ୟାପାର ସମାଧାନ ପାଇଁ ଯଥେଷ୍ଟ ସମୟ ଅଛି, କିନ୍ତୁ ଅନେକ ଦେଶର ନେତାମାନେ ଏ ସମସ୍ୟାର ସମାଧାନ କରୁଛନ୍ତି ଏବଂ ଚୀନ ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ, ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତିଙ୍କ ସମେତ ଅନେକ ସମୟ ଦେଉଛନ୍ତି ଯେ ଯୁଦ୍ଧ ଆଗକୁ କିପରି ବନ୍ଦ ହେବ। ପୁଣି ଚର୍ଚ୍ଚାରେ ପାକିସ୍ତାନ। ପାକିସ୍ତାନରେ କେତେବେଳେ କିଛି ବି ଘଟିପାରେ। ଟ୍ରେନ୍ ହାଇଜାକ୍ ଘଟଣାରେ ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏବେ ଆଉ ଏକ ମଜାଳିଆ ଘଟଣା ଲାହୋରରେ ଘଟିଛି। ଲାହୋରର ଆଲମା ଇକବାଲ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବା ସମୟରେ ପିଆଇଏର ଏକ ବିମାନ ଗୋଟିଏ ଚକ ହଜିଯାଇଛି, କିନ୍ତୁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ବିମାନଟି। ବିମାନ ଉଡ଼ାଣ ପରେ ଯାଞ୍ଚ ବେଳେ PK 306 ବିମାନର ପଛ ଟାୟାର ମଧ୍ୟରୁ ଗୋଟିଏ ନିଖୋଜ ଥିବା ଜଣାପଡ଼ିଥିଲା। ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ATC Karachi ବିମାନ ବନ୍ଦରକୁ ସୂଚନା ଦେଇଛି, ଯେଉଁଥିରେ ଏକ ଟାୟାର ସାଫ୍ଟର କିଛି ଅଂଶ ମିଳିଥିଲା। ତେବେ କରାଚି କିମ୍ବା ଲାହୋର ବିମାନ ବନ୍ଦରରେ ନିଖୋଜ ଟାୟାରକୁ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଠାବ କରିପାରିନାହାନ୍ତି। ଏ ଘଟଣା ପରେ ବିମାନ ଗୋଟିଏ ଚକ ନିଖୋଜ ହେବା ଘଟଣାର ତଦନ୍ତ ପାଇଁ ପିଆଇଏର ଏକ ଟିମ୍ ଲାହୋରରେ ପହଞ୍ଚିଥିଲା। ପିଆଇଏ ମୁଖପାତ୍ର ଅବଦୁଲ୍ଲା ଖାନ କହିଛନ୍ତି, ଚକ ହଜିବା ସତ୍ତ୍ୱେ ପିଆଇଏ ବିମାନ ସୁରକ୍ଷିତ ଭାବରେ ଲାହୋରରେ ଅବତରଣ କରିଥିଲା। ମୁଖପାତ୍ର ଆହୁରି ମଧ୍ୟ କହିଛନ୍ତି କି ଏୟାରଲାଇନ୍ସର ଫ୍ଲାଇଟ୍ ସେଫ୍ଟି ବିଭାଗ ଏବଂ ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ବିମାନ ଚଳାଚଳ ନିୟମାବଳୀ ଅଧୀନରେ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ଅନୁଧ୍ୟାନରୁ ଜଣାପଡ଼ିଛି, କରାଚିର ରନୱେରେ ଥିବା ଏଫଓଟି କାରଣରୁ ଚକ କ୍ଷତିଗ୍ରସ୍ତ ହୋଇଥାଇପାରେ। ସବୁଠି ଚାଲିଛି ରାଧାକୃଷ୍ଣଙ୍କର ପୂଜା ଅର୍ଚ୍ଚନା, ସବୁଠି ଜମୁଛି ହୋଲିର ଆସର। ଅନ୍ୟ ସ୍ଥାନ ଭଳି ମଥୁରାରେ ସ୍ୱତନ୍ତ୍ର ଭାବରେ ହୋଲି ପାଳନ କରାଯାଉଛି। ରଙ୍ଗ ବେରଙ୍ଗ ହୋଲିରେ ପୁରା ପରିବେଶ ହୋଇଛି ରଙ୍ଗୀନ। ଏ ଅବସରରେ ଉତ୍ତରପ୍ରଦେଶ ଗୋରଖପୁରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହୋଲିକା ଦହନ ଉତ୍ସବରେ ସାମିଲ ହୋଇଛନ୍ତି। ସେହିପରି ହୋଲି ପାଳିବା ପାଇଁ ଏକାଠି ହୋଇଛନ୍ତି ଶହ ଶହ ଲୋକ। ଗୋରଖପୁର ସମେତ ମଥୁରାର ଭକ୍ତମାନେ ହୋଲି ପାଳିଛନ୍ତି। ଏ ଅବସରରେ ପରସ୍ପରକୁ ଭଳିକି ଭଳି ରଙ୍ଗ ବୋଳିବା ସହିତ ହୋଲି ପାଳନ କରିଛନ୍ତି। କୃଷ୍ଣ ଜନ୍ମଭୂମିରେ କୃଷ୍ଣଙ୍କ ମନ୍ଦିରରେ ଜୋରଦାର ହୋଲି ପାଳନ କରାଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି ମଥୁରାରୁ ଆସିଛି, ଯେତେବେଳେ ଦୋଳ ପୂର୍ଣ୍ଣିମା ହୋଲିକୁ ଖୁବ୍ ଆଡମ୍ବର ସହକାରେ ପାଳନ କରାଯାଉଛି। ପରସ୍ପର ପରସ୍ପରକୁ ହୋଲିର ଶୁଭେଚ୍ଛା ଜଣାଉଛନ୍ତି, ତା ସହିତ ଅବିର ଖେଳ ଏଠି ବେଶ ଜମିଥିବା ଦେଖିବାକୁ ମିଳୁଛି। ଇଏ ଚିତ୍ର ଆସୁଛି ମଥୁରାରୁ। ଲୋକମାନେ ମସଗୁଲ ଅଛନ୍ତି ରଙ୍ଗ ଖେଳିବାରେ, ହୋଲି ଖେଳିବାରେ, ପରସ୍ପରକୁ ଶୁଭେଚ୍ଛା ଶୁଭକାମନା ଜଣାଉଛନ୍ତି। ନାଚ ଗୀତ ଚାଲିଛି, ସେଠି ମିଠା ଖୁଆଇବାର ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଦିଲ୍ଲୀରେ ହୋଲି ଉତ୍ସବରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। ନିଜ ବାସଭବନରେ ସ୍ୱତନ୍ତ୍ର ହୋଲି ଉତ୍ସବ ଆୟୋଜିତ କରିଛନ୍ତି ରାଜନାଥ। ଏଥିରେ ତାଙ୍କୁ ଢୋଲ ବଜାଇବା ସହିତ ନାଚୁଥିବା ମଧ୍ୟ ଦେଖିବାକୁ ମିଳିଛି। ସେହିପରି ବିଭିନ୍ନ ଦଳର ରାଜନେତାମାନେ ରଙ୍ଗର ପର୍ବ ହୋଲିକୁ ଖୁବ୍ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳୁଛି ଏବଂ ହୋଲିର ରଙ୍ଗରେ ସମସ୍ତେ ରଙ୍ଗେଇ ହୋଇଛନ୍ତି, ରଙ୍ଗୀନ ହୋଇଛନ୍ତି। ନାଚ ଗୀତର ଆସର ଜମିଛି, ସମସ୍ତେ ଖୁସି ଅଛନ୍ତି। ଆନନ୍ଦ ଉଲ୍ଲାସର ସହିତ ହୋଲି ପର୍ବକୁ ପାଳନ କରାଯାଉଛି। କେଉଁଠି ରାଜନେତାଙ୍କୁ ଦେଖିବାକୁ ମିଳୁଛି ତ କେଉଁଠି ସେଲିବ୍ରିଟି ମାନେ ହୋଲିକୁ ପାଳନ କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ମୁମ୍ବାଇରେ ମଧ୍ୟ ହୋଲିର ଧୁମ୍ ଦେଖିବାକୁ ମିଳୁଛି। ମୁମ୍ବାଇର ବିଭିନ୍ନ ସ୍ଥାନରେ ଏହି ହୋଲି ଖେଳ ଜମିଛି। ଏ ଅବସରରେ ଛୋଟରୁ ବଡ଼ ସମସ୍ତେ ସାମିଲ ହୋଇ ପରସ୍ପରକୁ ରଙ୍ଗ ଲଗାଇଛନ୍ତି, ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ହୋଲି ଖେଳିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି ସମୁଦ୍ର କୂଳରେ। ନିଜ ନିଜ ପରିବାର ସହିତ ସମୁଦ୍ର କୂଳରେ ଏକାଠି ହୋଇ ପରସ୍ପରକୁ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଇଛନ୍ତି। ଖାସ କରି ମହିଳାମାନେ ଏକାଠି ହୋଇ ହୋଲି ପାଳିଥିବା ଦେଖିବାକୁ ମିଳୁଛି। ନାଚ ଗୀତର ଆସର ଜମିଛି, ପରସ୍ପରକୁ ରଙ୍ଗରେ ରଙ୍ଗୀନ କରୁଛନ୍ତି ଏବଂ ଏ ଆନନ୍ଦ ଉଲ୍ଲାସର ପର୍ବକୁ ଖୁବ୍ ଧୁମଧାମରେ ସବୁ ସ୍ଥାନରେ ପାଳନ କରାଯାଉଥିବା ଦେଖିବାକୁ ମିଳୁଛି।
हाँ, जुहू बीच पे हम लोग होली सेलिब्रेट करने के लिए आए हैं और आज के दिन होली की पूरे देश को ढेर सारी शुभकामनाएं। और होली पे हमारा देश और सब लोगों को समृद्धि की जो रंग है, रंग में रंगते हुए सब लोग एक दूसरे को भाईचारे का संदेश हम लोग जो देने के लिए भी यहाँ पे आए हैं।
अब हर कोई फेस्टिवल छोटा छोटा क्यों नहीं रहता, हम लोग ऐसा साथ में मनाते हैं। ये साल में हमें ऐसा ही लगा कि जू जाके थोड़ा सा पानी के इधर जाके, मतलब ऐसा जगह पे जाके हम लोग मनाते हैं होली उत्सव।
ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ସବୁବେଳେ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିଛି। ପାକିସ୍ତାନ ସୀମାରୁ ଆତଙ୍କବାଦୀ ଅନୁପ୍ରବେଶ ଘଟଣା ସାଧାରଣ କଥା। ସୀମାରେ ଆମ ବୀର ଯବାନମାନେ ସଜାଗ ରହିବା ସହିତ ହୋଲି ଖେଳିଛନ୍ତି। ନିଜ ସହକର୍ମୀଙ୍କ ସହିତ ହୋଲି ପାଳନ କରି ନାଚ ଗୀତରେ ରଙ୍ଗ ଲଗାଇଥିଲେ।
ଜୈସଲମେରରେ ଭାରତ ପାକ୍ ସୀମାରେ ସୀମା ସୁରକ୍ଷା ବଳ ବିଏସ୍ଏଫ୍ର ଯବାନମାନେ ରଙ୍ଗର ପର୍ବ ହୋଲିକୁ ପାଳନ କରିଥିଲେ। ସେପଟେ ହୋଲି ଅବସରରେ ସୈନିକମାନେ ସୀମାରେ ପୁରା ଉତ୍ସାହର ସହିତ ହୋଲି ପାଳନ କରିବା ସହିତ ପରସ୍ପରକୁ ରଙ୍ଗ ଲଗାଇ ଖୁସିର ଏ ପର୍ବ ପାଇଁ ଶୁଭେଚ୍ଛା ଜଣାଇଛନ୍ତି।
सीमा सुरक्षा बल जहां पर हम ड्यूटी करते हैं, ये प्रथम परिवार है, वहां पर मिलकर हम सभी होली मनाते हैं सीमाओं की रक्षा के साथ साथ। तो सभी जगह जहां कहीं भी हमारे प्रहरी है वहां पर वो उतना ही उल्लास से होली मनाते हैं जितने उल्लास से वो गांव में मनाते हैं, कहीं और मनाते हैं। हाँ, उनको पता है कि जो सीमा पर खड़े हैं उन्होंने अपनी ड्यूटी करनी है, अपनी होली मना के फिर वो ड्यूटी पर, बाकी जब उनका नंबर आता है तो वो ड्यूटी करते हैं। यानी एक देखा जाए तो एक बड़ा एक अलग से दृश्य होता है, क्योंकि बाकी जगह पर जहां पर वो होली मनाते हैं तो खाली होली मनाते हैं, उस दिन उनकी ड्यूटी नहीं होती है। लेकिन हमारे जवान होली भी मनाते हैं और ड्यूटी भी करते हैं।
ଅପେକ୍ଷାର ଘଟିଲା ଅନ୍ତ। ଦିଲ୍ଲୀକୁ ମିଳିଛି ନୂଆ କ୍ୟାପ୍ଟେନ୍। ଯେଉଁ କଳ୍ପନା ଜଳ୍ପନା କରାଯାଉଥିଲା, ଦିଲ୍ଲୀକୁ ନୂଆ କ୍ୟାପ୍ଟେନ୍ ମିଳିସାରିଛି। ଆଇପିଏଲ୍ 2025 ପାଇଁ ସବୁ ଟିମ୍ ନିଜର ଅଧିନାୟକ ଚୟନ କରିସାରିଥିବା ବେଳେ ଦିଲ୍ଲୀ କ୍ୟାପିଟାଲ ଶେଷରେ ନିଜର ଅଧିନାୟକର ନାଁ ଘୋଷଣା କରିଛି। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ଅକ୍ଷୟ ପଟେଲଙ୍କୁ ଦଳର ମୁଖିଆ ଦାୟିତ୍ୱ ଦିଆଯାଇଛି। କେଏଲ୍ ରାହୁଲ ଅଧିନାୟକ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଅକ୍ଷୟଙ୍କୁ ଫ୍ରାଞ୍ଚାଇଜ୍ ଅଧିନାୟକ ଘୋଷଣା କରୁଛି। 2019ରୁ ଦିଲ୍ଲୀ କ୍ୟାପିଟାଲ୍ସରୁ ଖେଳି ଆସୁଛନ୍ତି ଅକ୍ଷର ପଟେଲ। ଅକ୍ଷରଙ୍କ ପାଖରେ ଅଧିନାୟକତ୍ୱର କରିବାର ଅଭିଜ୍ଞତା ନାହିଁ, ତଥାପି ଦଳ ତାଙ୍କୁ ଅଧିନାୟକ ଭାବରେ ଘୋଷଣା କରିଛି। ଏବର୍ଷ ଇଂଲଣ୍ଡ ବିପକ୍ଷ ସିରିଜ୍ରେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ଦାୟିତ୍ୱ ଅକ୍ଷରଙ୍କୁ ଦିଆଯାଇଥିଲା। 2024-25 ମୁସ୍ତାକ ଅଲି ଏବଂ ବିଜୟ ହଜାରେ ଟ୍ରଫିରେ ସେ ଗୁଜରାଟ ପକ୍ଷରୁ ଅଧିନାୟକ ଭାର ସମ୍ଭାଳିଥିଲେ। ପୂର୍ବବର୍ଷ ଆଇପିଏଲ୍ରେ ରିଷଭ ଗୋଟିଏ ମ୍ୟାଚ୍ରେ ବ୍ୟାନ୍ ଥିବାବେଳେ ସେ କ୍ୟାପ୍ଟେନ୍ସି କରୁଥିଲେ। ଅମ୍ବିକା ମହାପାତ୍ର ଆମ ସହିତ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ ଯୁକ୍ତ ମହାପାତ୍ର। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଦିଲ୍ଲୀକୁ ନୂଆ କ୍ୟାପ୍ଟେନ୍ ମିଳିଯାଇଛି ଏବଂ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା, କ୍ୟାପ୍ଟେନର ନାଁ ଯେତେବେଳେ ଘୋଷଣା କରାଯାଇଛି ଅକ୍ଷର ପଟେଲଙ୍କର ନାଁ, ଆପଣଙ୍କୁ କ'ଣ ଲାଗୁଛି ତାଙ୍କ କ୍ୟାପ୍ଟେନ୍ସିରେ ଦିଲ୍ଲୀ କେତେ ଆଗକୁ ଆସିବ?
ହଁ, ନମସ୍କାର। ଆଜି ଫାଇନାଲି ଦିଲ୍ଲୀ କ୍ୟାପିଟାଲ ଆନାଉନ୍ସ କଲେ ତାଙ୍କର କ୍ୟାପ୍ଟେନ। ଦିଲ୍ଲୀ କ୍ୟାପିଟାଲ ଟିକେ ତ ଆମେ ହିଷ୍ଟ୍ରି ଜାଣିଛେ ଯେ ସେମାନଙ୍କର ଷ୍ଟ୍ରାଟେଜି ଆଉ ପ୍ଲାନ୍ସ ଆଣ୍ଡ ଇଏ ଥୋଡା ଟିକେ ରହେ ହାଫାଜାର୍ଡ, କାହିଁକିନା ସେମାନେ ବୋଧେ ସେଇଟା ହିଁ ରିଫ୍ଲେକ୍ଟ ହଉଛି ତାଙ୍କର ଏପର୍ଯ୍ୟନ୍ତ ପରଫର୍ମାନ୍ସ, ସେମାନେ ଜିତି ପାରୁନାହାନ୍ତି। କାହିଁକିନା ଆପଣ ଦେଖିବେ ଆଉ 7 ଦିନ ହିଁ ରହିଲା କେବଳ ଆଇପିଏଲ ଷ୍ଟାର୍ଟ ହେବା ପାଇଁ। ଆପଣ ଯଦି ଅନ୍ୟ ଫ୍ରାଞ୍ଚାଇଜି ମାନଙ୍କୁ ଦେଖିବେ, ସେମାନଙ୍କର ପୁରା ଷ୍ଟ୍ରାଟେଜି ଅଲରେଡି ରେଡି ହେଇଥିବ, କାହିଁକିନା ସେମାନେ କ୍ୟାପ୍ଟେନ ଆଗରୁ ଡିସ୍କସ କରି ଡିସାଇଡ କରିଛନ୍ତି। ଇଭିନ୍ କୋଲକାତା ନାଇଟ୍ ରାଇଡର୍ସ ଯେତେବେଳେ ଅଜିଙ୍କ୍ୟ ରାହାନେକୁ ଦେଲେ, ଯୋଉଟା ଏକ୍ସପେକ୍ଟ କରୁନଥିଲେ, ସେଇଟା ବି ସେମାନେ ଆଗରୁ ଆନାଉନ୍ସ କଲେ। ସେମାନେ କ୍ୟାପ୍ଟେନ ସହିତ ବସି ତାଙ୍କର ସପୋର୍ଟ ଷ୍ଟାଫ ବର୍ତ୍ତମାନ ଷ୍ଟ୍ରାଟେଜି କରୁଛନ୍ତି, ସ୍କ୍ୱାଡ କାହାକୁ ଖେଳେଇବେ, କୋଉ ପିଚରେ କେମିତିଆ କରିବେ, ଏସବୁ କରୁଛନ୍ତି। କିନ୍ତୁ ଦିଲ୍ଲୀ କ୍ୟାପିଟାଲ ଏତେ ଡେରିରେ କଲେ, ଯାହା ହଉ ଡେରିରେ ହେଲା, ଯାହା finally better late than never. ତାଙ୍କର I think ମୋର ଯାହା ଲାଗୁଛି, ଯାହା ମୁଁ ଆର୍ଟିକଲ୍ସ ପଢୁଥିଲି, ଇନସାଇଡ ଇନଫର୍ମେସନ ମିଳୁଥିଲା ଯେ ସେମାନେ ଲାଷ୍ଟ ମିନିଟ ଯାଏଁ କେଏଲ ରାହୁଲ ଆଉ ଅକ୍ଷର ପଟେଲଙ୍କ ଭିତରେ ତାଙ୍କର ଚାଲିଥିଲା, ପ୍ରେଡିକାମେଣ୍ଟ ଚାଲିଥିଲା, ଡିସ୍କସନ ଚାଲିଥିଲା ଯେ କାହାକୁ ସେମାନେ ରଖିବେ। ଆଉ ଫାଇନାଲି ବୋଧେ ତାଙ୍କର, ଆପଣ ଜାଣିଥିବେ ଦିଲ୍ଲୀ କ୍ୟାପିଟାଲର ଓନର ବି ଦିଟା ଗ୍ରୁପ ଅଛନ୍ତି, ତେଣୁ ତାଙ୍କ ଭିତରେ ବି ବହୁତ ସମୟରେ ଟିକେ ଡିଫରେନ୍ସ ଅଫ ଓପିନିଅନ ହୁଏ। ସେଇଥିପାଇଁ ଆପଣ ଦେଖିଥିବେ ଏଥର ଯୋଉ ସେମାନଙ୍କର ଡିସ୍କସନ ଚାଲିଥିଲା ଯେ ସେମାନେ ରିକ୍ଲେମ କରିବେ କି ନାହିଁ ରିଷଭ ପନ୍ତଙ୍କ ପାଇଁ, ଗୋଟେ ସାଇଡରୁ ଥିଲା କି ତାକୁ ଛାଡିବାକୁ ଦିଆଯିବ, ଆଉ ଗୋଟେ ସାଇଡ ଫିର ବି ଚାହୁଁଥିଲେ, ସେମାନେ ମ୍ୟାଚ୍ କରିବାକୁ ଚାହୁଁଥିଲେ ଲକ୍ଷ୍ନୌ ସହିତ। ଅଲରେଡି ତାକୁ ଛାଡି ଦେଇ ସାରିଲା ପରେ ତାଠୁ ପୁଣି ନବା ପାଇଁ ବି ଚାହୁଁଥିଲେ, ତେଣୁ ସେଥିରେ ବି ଟିକେ ଫ୍ରିକ୍ସନ ଥିଲା। ତେଣୁ ଏଥିରେ ବି ମତେ ଲାଗୁଛି ଦିଟା ଓନର୍ସ ଗ୍ରୁପଙ୍କ ଭିତରେ ଟିକେ ଥିବ ଡିଫରେନ୍ସ ଅଫ ଓପିନିଅନ ବୋଧେ। ଗୋଟେ ଗ୍ରୁପ ଚାହୁଁଥିଲେ ଯେ କେଏଲ ରାହୁଲକୁ ରଖିବା ପାଇଁ, ଆଉ ଗୋଟେ ଗ୍ରୁପ ବୋଧେ ଚାହୁଁଥିଲେ ଗୋଟେ ନୂଆ ଷ୍ଟାର୍ଟ କରିକି ନୂଆ
ନିହାତି ଭାବରେ ଅକ୍ଷୟ ପଟେଲ କେମିତି ମଙ୍ଗ ସମ୍ଭାଳୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। କେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ଅପେକ୍ଷାର ଅନ୍ତ ଘଟି ସାରିଛି।